ସରକାରୀ କଳକାରଖାନାକୁ ଘରୋଇକରଣକୁ ସିଟୁର ବିରୋଧ। 16 ଦଫା ଦାବିରେ ଆଜିଠୁ ଦେଶବ୍ୟାପୀ ଦାବି ଦିବସ ପାଳନ କରୁଛି ସିଟୁ। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ AIKKS ଓ AIAWA ସଂଗଠନ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ସରକାରୀ କଳକାରଖାନାକୁ ଘରୋଇକରଣର ଯେଉଁ ସିଟୁର ଦାବି ରହିଛି ତାକୁ ନେଇ ଆପଣ କ'ଣ କହିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ତାର ଘରୋଇକରଣ କରୁଥିବା, ସରକାରୀ କଳକାରଖାନାର ଘରୋଇକରଣ କରୁଥିବା, ଶ୍ରମ ଆଇନର ସଂଶୋଧନ କରୁଥିବା ପ୍ରତିବାଦରେ ଆଜି ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ମଧ୍ୟ ଆନ୍ଦୋଳନ କରାଯାଇଛି। ତେବେ ଆମ ସହିତ ଆନ୍ଦୋଳନ କରିଥିବା ସିଟୁ ଶ୍ରମିକ ସଂଗଠନର ନେତାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ଆପଣ ବିରୋଧ କରୁଛନ୍ତି, କ'ଣ ପାଇଁ?
ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଅତ୍ୟନ୍ତ ଦେଶ ବିରୋଧୀ, ଆମର ସ୍ୱାଧୀନତା, ଆମର ସମ୍ବିଧାନ ବିରୋଧୀ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆମ ଦେଶରେ ବଜେଟ୍ର 33 ଭାଗ ଅର୍ଥ ସେମାନେ ଦେଇଥାନ୍ତି ପ୍ରତିବର୍ଷ। ଏଥିରେ ସେଲ୍, ଭେଲ୍, NTPC, coal ଏବଂ ତା ସାଙ୍ଗରେ ରେଲୱେ, BSNL ଏବଂ ବ୍ୟାଙ୍କ, LICକୁ ଯେଉଁ ଘରୋଇକରଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ। ଏବଂ ଯେଉଁ ନିଷ୍ପତ୍ତି ଶ୍ରମ ଆଇନକି ପରିବର୍ତ୍ତନ କରିଛନ୍ତି ଏବଂ ତା ସାଙ୍ଗରେ ଯେଉଁ ବାଧ୍ୟତାମୂଳକ ରିଟାୟାରମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର 5 ଦିନ ପୂର୍ବରୁ ନିଷ୍ପତ୍ତି କରିଛନ୍ତି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ। କୃଷକମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଆମେ ଦାବି ଜଣାଇଛୁ ଏବଂ ତା ସାଙ୍ଗରେ କ୍ଷେତମଜଦୁରମାନଙ୍କର ଦାବି ମଧ୍ୟ ଆମେ ଜଣାଇଛୁ। ଏ ଦାବିକି ସରକାର ପୂରଣ କରିବା ଦରକାର। ମୋଦି ସରକାର ଦେଶରେ ସମସ୍ତ କୋବିଦମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ମୁକ୍ତ ଭାବରେ ଯୋଗାଇ ଦେବା ପାଇଁ ଦାବି କଲାବେଳେ ଏ ସରକାର ମଧ୍ୟ ସେସବୁ କାର୍ଯ୍ୟ କରିପାରୁନାହିଁ। 15 କୋଟି ବେକାର ହେଇଛନ୍ତି। ଏ ସରକାର ମଧ୍ୟ ଇସ୍ତଫା ଦେବା ଦରକାର। ନିକମା ସରକାର ଏ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିନାହାନ୍ତି।
ଏ ଦେଖନ୍ତୁ, ଏଠି ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆପଣ ଦେଖନ୍ତୁ, ଶ୍ରମ ଆଇନର ସଂଶୋଧନ ଯେଉଁ କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି, କାହିଁକି ଆପଣ ବିରୋଧ କରୁଛନ୍ତି?
ଏହା ହେଉଛି ଶ୍ରମିକ ବିରୋଧୀ ନୀତି। ସରକାରଙ୍କର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏଇଟା ହେଲେ ଶ୍ରମିକମାନଙ୍କର ବିନାଶ ହେବ, ଶ୍ରମିକମାନଙ୍କୁ ଛଟେଇ କରାଯିବ, ଶ୍ରମିକମାନଙ୍କର ଆଇନ ସମ୍ମତ ଯେତେ ଗୁଡ଼ିଏ ଅଧିକାର ସେ ସମସ୍ତ କ୍ଷୁଣ୍ଣ ହେବ। ସେଇଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ତା ସହିତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଘୋଡ଼ା ମୁହାଁ ପୁଅ ଜନ୍ମ ହେଲେ ଯେମିତି ବାପର ସମ୍ପତ୍ତିକୁ ବିକ୍ରି କରେ, ବର୍ତ୍ତମାନ ଆମ ଦେଶର ଯେ ପ୍ରଧାନମନ୍ତ୍ରୀ ସେ ଘୋଡ଼ା ମୁହାଁ ପୁଅ। ଏ ଦେଶର ଯେତିକି 70 ବର୍ଷର ବିକାଶ ହେଲା ସମସ୍ତଙ୍କୁ ବିନାଶ କରିବା ପାଇଁ ସେ ବର୍ତ୍ତମାନ ପବ୍ଲିକ ସେକ୍ଟରକୁ ବିକ୍ରି କରୁଛି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ତା ସହିତ ଶ୍ରମ ଆଇନ ସଂଶୋଧନକୁ ବିରୋଧ କରାଯାଉଛି। ଏଠି ଆଉ କିଛି ନେତା ଅଛନ୍ତି। ଆପଣଙ୍କର ଶ୍ରମ ଆଇନ ସଂଶୋଧନ ହେଉଛି, ଏପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଏ ଆଜି ଯେଉଁ ଦାବି ରହିଛି, ବିଶେଷ ସିଆଇଟି ତରଫରୁ ସାରା ଭାରତର ଘରୋଇକରଣ ବିରୋଧ ସହିତ ଆମେ ଆସନ୍ତା ୱିକ୍ରେ ସାରା ଭାରତବର୍ଷ ସମସ୍ତ ଇସ୍ପାତ ଉଦ୍ୟୋଗ ସମ୍ମୁଖରେ ଆମେ ଆନ୍ଦୋଳନ ଆଉ ଥରେ କରିବୁ, ପ୍ରତିବାଦ ସପ୍ତାହ କରିବୁ, ସେ ଦାବି ରହିଛି।
ନିହାତି ଭାବରେ ଯେଭଳି ଭାବେ ଏ ଆନ୍ଦୋଳନ ସେମାନେ ଦେଖିପାରୁଛନ୍ତି ଜାରି ରଖିଛନ୍ତି, ତାଙ୍କର ଦାବି ରହିଛି ଯେ ସରକାରୀ କଳକାରଖାନା ଯେଉଁ ରହିଛି ତାହାକୁ ଘରୋଇକରଣ ନ କରାଯାଉ।